ବସ୍ର ମହିଳା କଣ୍ଡକ୍ଟର ଛବି ପ୍ରଧାନ। ଘର ଗଞ୍ଜାମ, ରୁହନ୍ତି ଭୁବନେଶ୍ୱର ଓୟୁଏଟି ପାଖ ଫାର୍ମ ଗେଟ୍ ବସ୍ତିରେ। ମୋ ବସ୍ରେ ଯାତ୍ରୀଙ୍କଠାରୁ ଟିକେଟ୍ କାଟନ୍ତି, ଯାତ୍ରୀ ଗନ୍ତବ୍ୟସ୍ଥଳ ସମ୍ପର୍କରେ ସହାୟତା କରନ୍ତି। ତେବେ ସେ କାହିଁକି ବସ୍ କଣ୍ଡକ୍ଟର କାମକୁ ବାଛିଲେ? ବାଧ୍ୟବାଧକତା ନା କିଛି ନୂଆ କରିବାର ଇଚ୍ଛା? ସତ କଥାଟି ହେଲା, ଏ ବୃତ୍ତିକୁ ଛବି ବାଧ୍ୟ ହୋଇ ଆପଣାଇଛନ୍ତି। କାରଣ ଦେଢ଼ ବର୍ଷ ତଳେ ସ୍ୱାମୀ ସୁମନ୍ତ ଏକ ସଡ଼କ ଦୁର୍ଘଟଣାରେ ହାତ ହରାଇଲେ। ଶରୀରର ଗୋଟିଏ ଅଂଶ ପ୍ରାୟ ଅକାମୀ ହୋଇଗଲା। ଧାର ଉଧାର କରି ସ୍ୱାମୀକୁ ବଞ୍ଚେଇ ଦେଲେ, ଆଉ ଏବେ ଟଙ୍କା ଶୁଝିବାର ବେଳ। ସେପଟେ ଘରେ ଦୁଇ ଛୁଆ ସହ ବୁଢ଼ୀ ମା ବି ଅଛନ୍ତି।
ଛୁଆ ଦୁଇଟା, ସ୍ୱାମୀର ଏମିତି ଅବସ୍ଥା, ସ୍ୱାମୀ ପାଇଁ ତ ମେଡ଼ିସିନ ଦରକାର, ଛୁଆ ପାଇଁ ଖାଇବା ଦରକାର। ଯେହେତୁ ସେମାନଙ୍କର ଫାଷ୍ଟ ଜୀବନ, ତାପରେ ଭବିଷ୍ୟତ ଅଛି। ସେଇଥିପାଇଁ ଯଦି ମୁଁ ବାହାରକୁ ନ ଗୋଡ଼ କାଢ଼ିବି, ତାହେଲେ ସାହାଯ୍ୟ କରିବ କିଏ? ଫାଷ୍ଟ ମେନ୍ ହେଉଛି ପେଟକୁ ଦାନା ନା, ସେଇଥିପାଇଁ ମୁଁ ସେ କାମ କରିବାକୁ ଗଲି।
ସ୍ୱାମୀଙ୍କ ଟେଣ୍ଟ ହାଉସ୍ ବ୍ୟବସାୟ ବନ୍ଦ ହୋଇପଡ଼ିଛି। ବୁଝିବାକୁ ନିଜର କେହି ନାହାନ୍ତି। ସେଥିଲାଗି ଛବି ସୁମନ୍ତଙ୍କ ବେଉସାକୁ ଛାଡ଼ି କଣ୍ଡକ୍ଟର କାମ କରୁଛନ୍ତି। ଇଚ୍ଛା ନଥିଲେ ବି କୁନି କୁନି ଛୁଆଙ୍କୁ ଘରେ ଛାଡ଼ି ଯାଉଛନ୍ତି।
ମୋ ଛୋଟ ଛୋଟ ଛୁଆ ଦୁଇ ଜଣ କେମିତି ବଡ଼ ମଣିଷ ହେବେ, କିନ୍ତୁ ଭବିଷ୍ୟତରେ କ'ଣ କରିବେ, ସେଇଟା ମୋ ଚିନ୍ତା ପଡ଼ୁଛି। ମୋତେ ଚିନ୍ତା ଲାଗୁଛି ସେଇଥି କଥା।
ମୁଁ ସରକାରକୁ ଏତିକି କହୁଛି ଯେ ମୋ ପିଲାଙ୍କର ଭବିଷ୍ୟତ ଯେମିତି ମୋ ହାତରେ ତ ଆଉ ନାହିଁ, ମୁଁ ଆଉ ପାରିବିନି ଲାଗୁଛି। ଝିଅ ପିଲାଟା କେତେ କାମ କେଉଁଠୁ କ'ଣ କରିବି? ଆଉ ସେ ଯଦି କିଛି ସାହାଯ୍ୟ କରିବେ, ତାହେଲେ ପିଲାମାନେ ଆଗକୁ ମଣିଷଟିଏ ହେବେ।
ଏ ଛବି ହେଉଛନ୍ତି ସ୍ୱାମୀକୁ ଇହକାଳ ପରକାଳର ଦେବତା ଭାବୁଥିବା ଭିନ୍ନ ଜଣେ ମହିଳା। ସ୍ୱାମୀଙ୍କ ପାଇଁ ସହାୟତା ଲାଗି ପର ହାତକୁ ନ ନେଇ ଏରୁଣ୍ଡିବନ୍ଧ ବାହାରକୁ ଗୋଡ଼ କାଢ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନ ଓ ସନ୍ତୋଷ ତରାଇଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।